ଠିକ ନୁହଁ। କିନ୍ତୁ ଡାକ୍ତର ତ ନିଜେ କହିଲେ ଯେ ଜାସ୍ମିନ ପେଟରେ ଛୁଆ ଅଛି, ଆଉ ଏ ଛୁଆ ଦିବ୍ୟ ବାବୁଙ୍କର କି ନାହିଁ ସେ ବାବଦରେ ତ ଦିବ୍ୟ ବାବୁ କିଛି ବି କହିପାରୁନାହାନ୍ତି। କିନ୍ତୁ ମୌନେ ସମ୍ମତି ଲକ୍ଷଣ, ନିଆଁ ନଥିଲେ ଧୂଆଁ ବାହାରିବ କୋଉଠୁ? ଯଦି ସେମାନଙ୍କ ଭିତରେ ସେମିତି କିଛି ସମ୍ପର୍କ ନଥାନ୍ତା ତାହେଲେ ଜାସ୍ମିନ ଏଇଠି ପଡି ରହି ଦିବ୍ୟ ବାବୁଙ୍କର ଏତେ ଯତ୍ନ କାହିଁକି ନିଅନ୍ତା? ତାଙ୍କ ହାତରୁ ଦିବ୍ୟ ବାବୁ ଖାଉଛନ୍ତି, ତାଙ୍କରି ପସନ୍ଦର କପଡ଼ା ପିନ୍ଧୁଛନ୍ତି, ଆଉ ତାଙ୍କରି ହାତରୁ ସେ ଔଷଧ ବି ଖାଉଛନ୍ତି। କୁହ, ଯଦି ଜାସ୍ମିନ ପ୍ରତି ତାଙ୍କ ମନରେ ସେଇଭଳି ଭଲ ପାଇବା ନଥାନ୍ତା ତାହେଲେ ଏସବୁ କଣ ସମ୍ଭବ ହଉଥାନ୍ତା? ତୁ ମତେ ଛୁଇଁ ପାରିବୁନି ଦୃଷ୍ଟି, କାରଣ ତୁ ଆଉ ମୁଁ ଏକ। ତୁ ଶରୀର ଆଉ ମୁଁ ତ ଆତ୍ମା, ଅନ୍ତରାତ୍ମା ମୁଁ। ତୁ ମତେ ଡରଉଛୁ? ଡରିଲା ଭଳିଆ କଥା ତ ଇଏ ଦୃଷ୍ଟି। ଏବେ ତ ତୋ ଆଖି ଠିକ ହେଇଗଲା, ଆଖି ଖୋଲିକି ତୁ ଦେଖିବୁ କଣ ଜାସ୍ମିନ କେମିତି ମୁଣ୍ଡରେ ସିନ୍ଦୁର ପିନ୍ଧି ଘରର ବଡ ବୋହୂ ସାଜି ଦିବ୍ୟ ବାବୁଙ୍କ ଯତ୍ନ ଦଉଛି, ଏହା ଦେଖିବୁ। ଯୋଉ ଜାଗାରେ ତୁ ଅଛୁ ସେଇ ଜାଗାରେ ଜାସ୍ମିନ ଆସିବେ, ଘରର ବଡ ବୋହୂ ହେଇ ସିଏ ମାଣବସା କରିବେ, ସମସ୍ତଙ୍କୁ ପ୍ରସାଦ ବାଣ୍ଟିବେ। ତାପରେ ଥରେ ଭାବ, ସେ ଘରେ ତୋ ଜାଗା ରହିବ କୋଉଠି? ନାଇଁ ନାଇଁ ନାଇଁ, ସେମିତି କେବେ ହେଇପାରିବନି। ଜାସ୍ମିନ ଯାହା ସବୁ କହୁଛନ୍ତି ସବୁ ମିଛ କହୁଛନ୍ତି। ମୁଁ ତାଙ୍କ କଥା କେବେ ବିଶ୍ୱାସ କରିବିନି, କେବେ ବି ନୁହଁ। ଆଉ ଯଦି କୋଉଦିନ ଦିବ୍ୟ ବାବୁ ନିଜେ ଆସି ତୋ ଆଗରେ କହିଦେବେ ଜାସ୍ମିନ ଯାହା ସବୁ କହୁଛନ୍ତି ସେ ସବୁ ସତ ବୋଲି, ସେଦିନ କଣ କରିବୁ ତୁ? ଜାସ୍ମିନ ଆଉ ଦିବ୍ୟ ବାବୁ ଦି ଜଣ ମିଶି ତୋ ଆଖି ଠିକ କରେଇଛନ୍ତି। ଏ କଥା ଶୁଣିଲା ପରେ କଣ ତତେ ଲାଗୁନି ତୁ ଅନ୍ଧୁଣୀ ହେଇକି ହିଁ ଭଲ ଥିଲୁ ବୋଲି? ମୁଁ ତ କହୁଛି ଅନ୍ଧୁଣୀ ଥିଲୁ ଭଲ ଥିଲୁ ଦୃଷ୍ଟି, ଅନ୍ତତଃ ସେସବୁ କଥା ତୋ ଆଖିରେ ପଡୁନଥିଲା। ତୁ ଗୋଟେ କଥା ଭାବିକି ଦେଖ, ତୋ ଆଖିର ଜ୍ୟୋତି ଫେରି ଆସିଲା ପରେ ଦିବ୍ୟ ବାବୁ କଣ ତତେ ସେତିକି ଭଲ ପାଇବେ? ନାଇଁ ଦୃଷ୍ଟି, ନାଇଁ। ଜାସ୍ମିନ ତୋ ପାଖରୁ ତୋ ଦିବ୍ୟ ବାବୁଙ୍କୁ ଛଡେଇ ନବ। ତୁ ଅନ୍ଧୁଣୀ ଥିଲୁ ବୋଲି ଦିବ୍ୟ ବାବୁ ତୋର ଏତେ ସେବା କରୁଥିଲେ, ତୋର ଏତେ ଯତ୍ନ ନଉଥିଲେ। ଆଖି ଫେରି ପାଇବା ପରେ ସିଏ ତତେ ନିଜ ପାଖରୁ ପୁରାପୁରି ଦୂରେଇ ଦେବେ। ନାଇଁ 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 ନାଇଁ, ସେମିତି କେବେ ବି ହବନି, କେବେ ବି ହବନି। ସେଇଆ ହିଁ ହବ, ଆଉ ସେଦିନ ଖୁବ ଶୀଘ୍ର ପାଖେଇ ଆସୁଛି। ଶୁଣ ଶୁଣ, କୁଆଡେ ଗଲୁ, କୁଆଡେ ଗଲୁ ତୁ? ଯଦି ତୁ ଯାହା ସବୁ କହୁଛୁ ସେସବୁ କଥା ସତ, ତାହେଲେ ଦରକାର ନାହିଁ, ଦରକାର ନାହିଁ ମତେ ଏଇ ଆଖି। ମୁଁ ସାରା ଜୀବନ ଅନ୍ଧୁଣୀ ହେଇ ରହିବି ପଛେ, ହେଲେ ଆଖି ଫେରି ପାଇବା ପାଇଁ ମୁଁ ମୋ ସିନ୍ଦୁରକୁ ଭାଗ କରିପାରିବିନି। ଦରକାର ନାହିଁ, ଦରକାର ନାହିଁ ଆଖି ମତେ, ଦରକାର ନାହିଁ, ଦରକାର ନାହିଁ।
ଦୃଷ୍ଟି, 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 ତମେ କଣ କରିବାକୁ ଯାଉଥିଲ? ହଁ, ତମେ ତମ ଆଖିରୁ ବ୍ୟାଣ୍ଡେଜ କାହିଁକି ଖୋଲୁଥିଲ? କୁହ ମତେ, କଣ ହେଇଛି ତମର, କୁହ।
ନାଇଁ ନାଇଁ, ମୁଁ ଆପଣଙ୍କ ଆଗରେ ଏସବୁ କଥା କହିପାରିବିନି ଦିବ୍ୟ ବାବୁ। ମୁଁ ଆପଣଙ୍କୁ ଏଇ ବାବଦରେ କିଛି ବି କହିପାରିବିନି।
ଦୃଷ୍ଟି, ତମେ କିଛି କହୁନ କାହିଁକି? ଆରେ କଣ ହେଲା, ତମ ଆଖିରୁ ବ୍ୟାଣ୍ଡେଜ କାହିଁକି ଖୋଲୁଥିଲ?
ନାଇଁ, ମାନେ ଆଖି ଭିତରଟା କେମିତି କେମିତି ଲାଗୁଥିଲା ତ।
ଦେଖ ଦୃଷ୍ଟି, ଯାହାହେଲେ ବି ଏବେ ତମ ଅପରେସନ ହେଇଛି ନା, ତେଣୁ ସେମିତି ଟିକେ ଲାଗିବ। ତମକୁ ଧୈର୍ଯ୍ୟ ଧରି ଟିକେ ଅପେକ୍ଷା କରିବାକୁ ପଡିବ। ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ହିଁ ଅଛି। ତମର ଯାହା ଅସୁବିଧା ହବ ତମେ ମତେ ଜଣେଇବ। ଚାହୁଁ ଚାହୁଁ 2 ଦିନ ଖୁବ୍ ଶୀଘ୍ର ଚାଲିଯିବ ଦୃଷ୍ଟି, ତାପରେ ତମ ଆଖିରେ ଏଇ ବ୍ୟାଣ୍ଡେଜ ଆଉ ରହିବନି।
ଆପଣ ପାଖରେ ଥିଲାବେଳେ ଏତେ ଆପଣାର ଲାଗୁଛନ୍ତି ଦିବ୍ୟ ବାବୁ, କିନ୍ତୁ ଜାସ୍ମିନ ମା, କୋଉ ଦ୍ୱନ୍ଦ୍ୱ ଭିତରେ ତୁ ମତେ ଆଣି ଛାଡି ଦଉଛୁ। ମୁଁ ଏବେ କଣ କରିବି?
ଜେଜେମା।
ଜାଣିଛୁ ମା, ତୋ ପାଇଁ ମୁଁ ଦକ୍ଷିଣକାଳୀଙ୍କ ପାଖରେ ମାନସିକ କରିଛି। ମା ତୋ ଆଖିର ଜ୍ୟୋତି ନିଶ୍ଚୟ ଫେରେଇ ଦେବେ, ତୁ ଭଲ ହେଇଯିବୁ। ତୋର କେହି କିଛି କରିପାରିବେନି।
ଆଣ୍ଟି, ଠାକୁର ଘରେ ମାଣପେଟିଟା ଟିକେ ଉପରକୁ ଅଛି। ଆପଣ ଆସି ମତେ ଟିକେ ସାହାଯ୍ୟ କରିଦେଲେ ମୁଁ ମାଣପେଟିଟା ତଳକୁ ଆଣିପାରନ୍ତି। ଆଜିଠୁ ତାକୁ କାଢିକି ଝଡ଼ଝଡ଼ି କରିକି ଚିତା ପକେଇଲେ ତ କାଲିକି ପୁଣି ମୁଁ ମାଣ ବସେଇବି।
ହଁ, ଜାସ୍ମିନ, ତୁ ଏକଦମ ଠିକ କଥା କହିଛୁ। ମାଙ୍କର ମାଣବସା ପେଡ଼ିରେ ନୂଆ ଚିତା ଲାଗି ହବା ଦରକାର। ସୁନନ୍ଦା, ପିକୁ, ତମେ ଦି ଜଣ ଜାସ୍ମିନକୁ ପେଡ଼ି କାଢିବାରେ ସାହାଯ୍ୟ କର। ଯାଅ।
ମୁଁ କହିଲି ନା ମା, ସେ ମାଣ ପେଡିରେ ଦୃଷ୍ଟିଙ୍କ ଛଡା ଆଉ କେହି ବି ହାତ ଦେଇପାରିବେନି। ସେଥିରେ ଅଧିକାର କେବଳ ଦୃଷ୍ଟିଙ୍କର।
ମୁଁ ଜାସ୍ମିନକୁ ଏ ଅଧିକାର ଦେଇ ସାରିଛି।
ଜାସ୍ମିନ ଏଇ ଘରର କେହି ବି ନୁହଁ ମା।
ଜାସ୍ମିନ ଏ ଘରର ବଡ ବୋହୂ। ଆଜିଠୁ ଏ ଘରେ ଯାହା କିଛି ବି ହବ ଜାସ୍ମିନର ଅନୁମତି ନେଇକି ହିଁ ହବ।
ବାସ୍ ମା ବାସ୍, ବହୁତ ହେଇଗଲା ଏସବୁ, ବହୁତ ହେଇଗଲା ଏସବୁ ନାଟକ। ଗୋଟେ ମନ ଗଢା କାହାଣୀର ଅଭିନେତ୍ରୀ ସାଜି ଜାସ୍ମିନ ଆମ ଘରେ ଯାହା ସବୁ ମିଛ ଅଭିନୟ ଚଲେଇଛନ୍ତି, ସେ ମିଛ ଅଭିନୟ ତମ ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି ମା। ମୁଁ ବୁଝିପାରୁନି ତମେ ଜାସ୍ମିନକୁ କାହିଁକି ଏତେ ସପୋର୍ଟ କରୁଛ, କାହିଁକି?
କାହିଁକି ନା ତା ପେଟରେ ତୋର ଛୁଆ ବଢୁଛି।
ମା, ସେ ଛୁଆ ମୋର ନୁହଁ।
କିନ୍ତୁ ପ୍ରମାଣ ତ କହୁଛି ନା, ସେ ଛୁଆର ବାପ ହଉଛୁ ତୁ।
ପ୍ରମାଣ ପ୍ରମାଣ ପ୍ରମାଣ, ମୁଁ ସେ ପ୍ରମାଣକୁ ଆଦୌ ବିଶ୍ୱାସ କରୁନି, ସ୍ୱୀକାର କରୁନି ମୁଁ ସେ ପ୍ରମାଣକୁ। ଆଚ୍ଛା, ଏ ସବୁ ମୂଳର କାରଣ ସେ ସ୍ତ୍ରୀ ଲୋକ ଜାସ୍ମିନ। ଠିକ ଅଛି, ଆଜି ମୁଁ ତାଙ୍କୁ ତାଙ୍କ ରାସ୍ତା ଦେଖେଇ ଦଉଛି। ଏଇ ବାହାର, ବାହାର।
ଦିବ୍ୟ, ଛାଡ଼ ମୋ ହାତ। ତମେ ମତେ ଏମିତି ଏ ଘରୁ ବାହାର କରିପାରିବନି। ଏ ଘରେ ରହିବା ପାଇଁ ଦୃଷ୍ଟି ନିଜେ ମତେ କହିଛନ୍ତି।
ମୁଁ କହିଲି ନା ତମକୁ ଏଠୁ ବାହାର ଯିବା ପାଇଁ। Just get out.
ଇଏ ତମେ କିଛି ବି ଠିକ କରୁନ ଦିବ୍ୟ, କିଛି ବି ଠିକ କରୁନ। ମୋର ସର୍ବସ୍ୱ ନଷ୍ଟ କରିସାରିବା ପରେ ତମେ ଏବେ ମତେ ଏ ଘରୁ ଧକ୍କା ମାରି ବାହାର କରିଦେବାଟା ଆଦୌ ଠିକ କଥା ନୁହଁ। ଦୃଷ୍ଟି, ଦୃଷ୍ଟି,
ଏଇ ଦୃଷ୍ଟିଙ୍କ ପାଖକୁ ଯାଅନି କହିଦଉଛି।
ଦୃଷ୍ଟି, ଦୃଷ୍ଟି, ତମେ କିଛି କହୁନ କାହିଁକି? କୁହ ନା ଦିବ୍ୟଙ୍କୁ ଟିକେ, ଦିବ୍ୟଙ୍କୁ ବୁଝାଅ ଦୃଷ୍ଟି, ପ୍ଲିଜ। ଦେଖ, ମୋ ପାଇଁ ନହେଲେ ମୋ ପେଟରେ ବଢୁଥିବା ଛୁଆ କଥା ତ ଟିକେ ଭାବ।
ଜାସ୍ମିନ ଚାଲ ଏଠୁ।
ଦେଖ ଦୃଷ୍ଟି, ମୁଁ ସିନା ଏବେ ଘରୁ ଚାଲିଯିବି, ହେଲେ କାଲି ଯେତେବେଳେ ମୋ ଛୁଆ ଏ ଦୁନିଆକୁ ଆସିବ, ଦିବ୍ୟ ଥାଉ ଥାଉ ତାକୁ ଏ ଦୁନିଆ ଅନାଥ ଛୁଆ ବୋଲି କହିବ।
ଜାସ୍ମିନ ଚାଲ ଏଠୁ। ତମେ ତମର ନାଟକ ବନ୍ଦ କର।
ଦୃଷ୍ଟି, ରାସ୍ତାଘାଟରେ ବିଚ୍ ବଜାରରେ ସମସ୍ତେ ଏ ମହାପାତ୍ର ବଂଶର ନାଁ ପଡିବ। ସମସ୍ତେ ଦେଖିଲେ ଦିବ୍ୟଙ୍କୁ ଛି ଛାକର କରିବେ। କୁହ ଦୃଷ୍ଟି, ତମକୁ କଣ ସବୁ ଭଲ ଲାଗିବ? ଦୃଷ୍ଟି କୁହ।
ଜାସ୍ମିନ୍, ଆଜି ସ୍ୱୟଂ ଭଗବାନ ବି ଚାହିଁଲେ ତମକୁ ଏଠି ଅଟକାଇ ପାରିବେନି। ଚାଲ।
ଦିବ୍ୟ, ତମେ ଗୋଟେ ଅବଳ ନାରୀ ଉପରେ ଅଯଥାରେ ଏମିତି ବଳ ପ୍ରୟୋଗ କରୁଛ। ମୁଁ ଏ ଘର ଛାଡି କୁଆଡେ ବି ଯିବିନି। ଛାଡ ମତେ ଦିବ୍ୟ, ଛାଡ ମତେ।
ଚୁପ୍ କର। ଯେତେବେଳେ ହୃଦୟରେ ପ୍ରେମର ଭାବନା ଆସେ ନା, ଦୁନିଆରେ ଚାରିଆଡ଼ ଖାଲି ରଙ୍ଗୀନ ଦେଖାଯାଏ। ଦେହରେ ହଳଦୀ ବସନ୍ତର ପର ଉଠେ, ଆଉ ଇଚ୍ଛା ହୁଏ ଯେମିତି ଗୋଟେ ମୁହୂର୍ତ୍ତ ଭିତରେ ମୁଁ ମୋ ସାଥୀଙ୍କୁ ପୁରା ଦୁନିଆଟା ବୁଲେଇ ଆଣନ୍ତି କି। ସତରେ ଦୃଷ୍ଟି, ତମେ ମୋ ମନର ମହକ, ତମେ ମୋ ହୃଦୟର ସ୍ପନ୍ଦନ, ଆଉ ତମେ ମୋ ପ୍ରେମର ଆରାଧ୍ୟା ଦେବୀ। ଆଉ ଆଜିର ଏଇ ସୁପ୍ ତମ ପାଇଁ ମୋ ଛାତିର ନିଭୃତ କଣରେ ଲୁଚି ରହିଥିବା ଅନିନ୍ଦ୍ୟ ପ୍ରେମର ଅପୂର୍ବ ପ୍ରୀତି ଅର୍ଘ୍ୟ। ୟେସ୍, ଆଉ ଟିକେ ଲୁଣ ପଡ଼ିବ। ମହାପ୍ରସାଦରେ ମହକ କାହିଁକି ଆସେ ଜାଣିଛ ଦୃଷ୍ଟି? କାହିଁକି ନା ପ୍ରସାଦ ଜଗନ୍ନାଥଙ୍କ ପାଖରେ ଭୋଗ ଦେଇସାରିବା ପରେ ତାକୁ ବିମଳାଙ୍କୁ ସମର୍ପଣ କରାଯାଏ, ଆଉ ତାପରେ ସେଇଟା ହୁଏ ମହାପ୍ରସାଦ। ଠିକ୍ ସେମିତି ଏ ସୁପ୍ରେ ଯେତେବେଳେ ମୋ ପ୍ରେମର ମହକ ମିଶିବ, ସେତେବେଳେ ଇଏ ହେବ ସ୍ୱତନ୍ତ୍ର। ଶିଟ୍, ଟିକେ ଅଧିକ ଲୁଣ ହେଇଗଲା। ଓହୋ, କ'ଣ କରିବି ଏବେ? ହଁ, ଏଥିରେ ଆଉ ଟିକେ ପାଣି ମିଶେଇଦବା। ଚିଲ୍ ଦୃଷ୍ଟି, ଚିଲ୍। ସଙ୍ଗୀତରେ ରାଗ ନଥିଲେ କ'ଣ ମୂର୍ଚ୍ଛନାରେ ମାଧୁର୍ଯ୍ୟ ଆସେ? ଠିକ୍ ସେମିତି ଏଇ ସୁପ୍ରେ ଟିକେ ମସଲା ନ ମିଶିଲେ ସ୍ୱାଦରେ ରୁଚି ଆସେନି। ୟେସ୍, ଏଥିରେ ଟିକେ ଲଙ୍କା ଗୁଣ୍ଡ ମିଶାଇବାକୁ ପଡ଼ିବ। ବିନା ମକରନ୍ଦରେ ପ୍ରେମର ସ୍ପର୍ଶକୁ ଅନୁଭବ କରିହବ ବି କେମିତି? ତେଣୁ ଚିନି ତ ପକେଇବାକୁ ପଡ଼ିବ ନା। ଟେଷ୍ଟ ତ ବଢ଼ିଆ ଲାଗୁଛି। ଏବେ ଫୁଲ୍ ଆଣ୍ଡ ଫାଇନାଲ ରେଡି ହେଇଗଲା ଆମ ସୁପ୍ ରେସିପି। ଆଜି ଯେତେବେଳେ ତମେ ସୁପ୍ ପିଇବ, ସେତେବେଳେ ତମେ ବୁଝିପାରିବ ଦୃଷ୍ଟି, ତମ ଦିବ୍ୟ ବାବୁଙ୍କ ମନରେ ତମ ପାଇଁ କେତେ ଭଲ ପାଇବା ଅଛି। ନିଅ ଦୃଷ୍ଟି, ମୁଁ ତମ ପାଇଁ ଗରମ ଗରମ ସୁପ୍ ନେଇକି ଆସିଛି। ଉଠ, ଆରାମସେ ଆରାମସେ ଆରାମସେ। ନିଅ ଦୃଷ୍ଟି, ମୁଁ ତମକୁ ନିଜ ହାତରେ ସୁପ୍ ପିଆଇ ଦେବି। ଆଁ କର।
ନାଇଁ ନାଇଁ ଦିବ୍ୟ ବାବୁ, ଆପଣ ବେକାରଟାରେ ଏତେ କଷ୍ଟ କାହିଁକି କରିବେ?
ମତେ ଦିଅନ୍ତୁ, ମୁଁ ନିଜେ ପିଇଦେବି।
ନାଇଁ ଦୃଷ୍ଟି, ତମ ଆଖି ଭଲ ହେଇଯିବା ପରେ ତମେ ତମ ନିଜ କାମ ନିଜେ କରିପାରିବ। କିନ୍ତୁ ଏବେ ଏ ସୁପ୍ ମୁଁ ତମକୁ ନିଜ ହାତରେ ପିଆଇଦେବି। ଦେଖ ଦୃଷ୍ଟି, ମୁଁ ତମ ପାଇଁ ଏ ସୁପ୍ ନିଜ
ମୁଣ୍ଡ ରଖି ଶୋଇଥିଲେ।
ମିଛ କହିବି ବୋଲି ତ ଭାବିକି ଆସିଥିଲି ସାଙ୍ଗ, କାହିଁକି ନା ମୁଁ ଜାଣିଥିଲି ତମେ ଏକଥା ଶୁଣିଲେ ତମକୁ ବହୁତ କଷ୍ଟ ହବ। ତାପରେ ଭାବିଲି ଯଦି ମୁଁ ଏବେ ତମକୁ ସତ ନ କୁହେ ତାହେଲେ ଆଗକୁ ବହୁତ କିଛି ସମସ୍ୟା ସୃଷ୍ଟି ହେଇପାରେ। ସତରେ ଜାସ୍ମିନ ଭାଇଙ୍କ ମୁଣ୍ଡରେ ଅଏଣ୍ଟମେଣ୍ଟ ଲଗେଇ ଦେଇ ତାଙ୍କ ରୁମରୁ ଫେରୁଥିଲେ।
ବାସ୍ ଆଉ ଗୋଟେ ଦିନ ଦୃଷ୍ଟି, ଆଉ ଗୋଟେ ଦିନ ପରେ ତମ ଆଖିରୁ ପଟି ଖୋଲିଯିବ ଆଉ ତମେ ପୁରା ଦୁନିଆ ଦେଖିପାରିବ। ଆଉ ତାପରେ ମୁଁ ତମକୁ I love you କହି ତମକୁ ସରପ୍ରାଇଜ ଦେବି। କିନ୍ତୁ ତା ପୂର୍ବରୁ ମୋତେ ଜାସ୍ମିନଙ୍କ ଅସଲ ମୁଖାକୁ ସମସ୍ତଙ୍କ ସାମ୍ନାରେ ଆଣିବାକୁ ପଡ଼ିବ। ମୋତେ ପ୍ରମାଣ କରିଦେବାକୁ ପଡ଼ିବ ଯେ ଜାସ୍ମିନ ଯାହା କହୁଛନ୍ତି ସବୁ ମିଛ। ସିଏ ଘରୁ ଚାଲିଗଲା ପରେ ଯାଇ ଆମେ ଟିକେ ଶାନ୍ତିରେ ରହିପାରିବା। ଦୃଷ୍ଟି, ନିଅ ଦୃଷ୍ଟି, ନିଅ ଦୃଷ୍ଟି। ଦୃଷ୍ଟି, ଏବେ ତ ତମେ ମେଡିସିନ ଖାଇଦେଲ, ସନ୍ଧ୍ୟା ବେଳକୁ ଡକ୍ଟର ଆସି ତମକୁ ଇଞ୍ଜେକ୍ସନ ଦେଇଦେବେ।
ଦିବ୍ୟ ବାବୁ, ଡାକ୍ତର ବାବୁଙ୍କ ଝିଅକୁ ଯୋଉମାନେ ଅପହରଣ କରିଥିଲେ ସେମାନେ ଧରା ପଡ଼ିଲେ?
ପୋଲିସ ତ ଏପର୍ଯ୍ୟନ୍ତ ସେମାନଙ୍କୁ ଖୋଜୁଛି, କିନ୍ତୁ ମୋର ପୁରା ବିଶ୍ୱାସ ଖୁବ୍ ଶୀଘ୍ର ସେମାନେ ଧରା ପଡ଼ିଯିବେ।
କାହାକୁ ଖୋଜୁଛନ୍ତି? ଆରେ ଆପଣ କିଏ? କାହାକୁ ଖୋଜୁଛନ୍ତି କିଛି କହୁନାହାନ୍ତି କାହିଁକି?
ଏ ଘରେ ଦିବ୍ୟ ବାବୁ ଅଛନ୍ତି? ଦୃଷ୍ଟି ମ୍ୟାଡମକୁ ଇଞ୍ଜେକ୍ସନ ଦେବାକୁ ମୁଁ ଆସିଥିଲି।
ଓ ମହେଶ, ଦେଖନ୍ତୁ, ଆପଣଙ୍କୁ ଚିହ୍ନିଲା ଭଳି ମୋର ତ କାହିଁ ମନେ ପଡୁନି। ଆପଣ ଯାଆନ୍ତୁ ଏଠୁ।
ମା, ତାଙ୍କୁ ମୁଁ ଡକେଇଛି, ଆସନ୍ତୁ ସାର୍।
କଣ ହେଲା ଦିବ୍ୟ? ତୁ ଡକ୍ଟରଙ୍କୁ ଦୃଷ୍ଟି ପାଖକୁ ନେଇକି ଯାଉଥିଲୁ ପରା, ତାହେଲେ ପୁଣି ଅଟକି ଗଲୁ କାହିଁକି?
ତୋର ଭାଗ୍ୟ ଖରାପ ଦୃଷ୍ଟି। ମୁଁ ତ ଭାବିଥିଲି ତୁ ଆଜି ବଞ୍ଚିଯିବୁ, କିନ୍ତୁ ତୋର ଦୁର୍ଭାଗ୍ୟ ତୋ ପାଖରୁ ଦିବ୍ୟକୁ ଛଡ଼େଇ ନେଲା। ଏବେ ତ ଇଞ୍ଜେକ୍ସନ ଦବା ପରେ ତୁ ଆଖି ଖୋଲିବୁ ସତ, କିନ୍ତୁ ସାରା ଜୀବନ ଆଉ କିଛି ବି ଦେଖିପାରିବୁନି।
କଣ ହେଲା ଡାକ୍ତର ବାବୁ? ଆପଣ ଇଞ୍ଜେକ୍ସନ ଦବାକୁ ଯାଉଥିଲେ ପରା, ରହିଗଲେ କାହିଁକି?
ନାଇଁ ନାଇଁ, ବାସ୍ ଗୋଟିଏ ମିନିଟ୍ ଅପେକ୍ଷା କରନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଇଞ୍ଜେକ୍ସନ ଦେଇଦଉଛି।
ଜେଜେମା, ଆପଣ ଠିକ ଅଛନ୍ତି ତ?
ଜେଜେମା, ତମ ଗୋଡ ବେଶୀ ଜୋରରେ ମୋଡି ହେଇଯାଇନି ତ? ଆପଣ ଆଣ୍ଠୁ ଦେଖେଇଲେ, ଆଣ୍ଠୁ ଫାଣ୍ଠୁ ମାଡ଼ ହେଇଯାଇଛି କି?
ଦିବ୍ୟ ଏତେବେଳେ ଯାଏଁ ଆସିଲାନି କାହିଁକି? ବିକିଟା ସେଠି କଣ କରୁଛି କେଜାଣି?
କଣ ହେଇଛି ମା?
ଆରେ କଣ ହେଇଛି ପଚାରୁଛୁ କଣ? ଜେଜେମା ପଡିଗଲେ ପରା। କେମିତି ବାଟରେ ଚାଲିକି ଆସୁଥିଲେ କେଜାଣି, ଗୋଡ ଖସଡେଇ ପଡିଗଲେ। ଆରେ ଭଗବାନଙ୍କୁ ଧନ୍ୟବାଦ ଦେ, ମୁଁ ସେତେବେଳେ ତାଙ୍କ ସାଙ୍ଗରେ ଆସୁଥିଲି। ମୁଁ ଯଦି ତାଙ୍କ ସାଙ୍ଗରେ ନଥାନ୍ତି, ସେ ତଳେ ଏମିତି ଅବସ୍ଥାରେ ପଡିଥାନ୍ତେ ଯେ ତାଙ୍କ ଅବସ୍ଥା ଆଜି ଶେଷ ହେଇଯାଇଥାନ୍ତା।
ମା, ମା ଭଲ କଥା କୁହ, ତମେ କାହିଁ ଏମିତି କଥା କହୁଛ?
ଆରେ ମୁଁ କଣ କହିଲି? ପରିସ୍ଥିତିଟା ସେମିତି ଥିଲା ନା। ଶୁଣ ତ, ତୁ ନିଜେ ଦେଖୁନୁ, ଜେଜେମା ଆଜି ଯଦି ତଳେ ପଡି ଯାଇଥାନ୍ତେ ତାହେଲେ ତାଙ୍କ ଅବସ୍ଥା କଣ ହେଇଥାନ୍ତା, ତୁ ନିଜେ ଦେଖ।
ଜେଜେମା, ଏବେ ତମେ କେମିତି ଅଛ? ତମ ଗୋଡ଼ ଜୋରେ କାଟୁନି ତ?
ଓହୋ, ତୁ କାହିଁକି ବ୍ୟସ୍ତ ହଉଛୁ? ମୋର କିଛି ହେଇନି।
ମୋର କିଛି ହେଇନି କହିଦେଲେ କେମିତି ହବ ଜେଜେମା? ସୁନନ୍ଦା, ମୋ ରୁମରେ ପେନ୍ ରିଲିଫ ଜେଲ୍ ଅଛି, ତମେ ପ୍ଲିଜ ଟିକେ ଯାଇକି ନେଇ ଆସ, ଯାଅ।
ଆଜ୍ଞା ଭାଇ।
ଏଥର ତୁ ସେ ବୁଢୀ ସାଙ୍ଗରେ ଯେତେ କଥା ହବା କଥା ହ ଦିବ୍ୟ, ୟାରି ଭିତରେ ମହେଶ ତାର କାମ ସାରିଦବଣି ନିଶ୍ଚୟ।
କଣ ହେଲା ବୋହୂ, ଠିକରେ ତାକୁ ଟ୍ରେନିଂ ଦେଇକିରି ଆଣିନ ବୋଧେ?
ନମସ୍ତେ କମଳା ମାଗୋ ସାଗର ଦୋଲଣି। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳାଳୟା ଅତି ଦୟାବତୀ।
ଦେଖିଲ ତ ବୋହୂ, ଘରର ଲକ୍ଷ୍ମୀ କିଏ ଆଉ ମାଣବସା କେମିତି ହୁଏ। ସିଂହ ପଲ ଭିତରେ ମେଣ୍ଢା ଆସି।